ନବୀନ ନିବାସରେ ବଡ଼ ବୈଠକ। ବରିଷ୍ଠ ନେତାଙ୍କ ସହିତ ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ବୈଠକ। ଜିଲ୍ଲା ସଭାପତି, ବରିଷ୍ଠ ନେତା ଉପସ୍ଥିତ ଅଛନ୍ତି। ବରିଷ୍ଠ ନେତା ସୁଦାମ ମାରାଣ୍ଡି, ପ୍ରଫୁଲ୍ଲ ସାମଲ, ଜଗନ୍ନାଥ ସାରକା, ସାଲୁଗା ପ୍ରଧାନ, ବିଧାୟକ ପ୍ରଦୀପ ଦିଶାରୀଙ୍କ ସହିତ ଅନ୍ୟ ନେତା ମଧ୍ୟ ଯୋଗ ଦେଇଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଅଛନ୍ତି। ପ୍ରୀତିକାନ୍ତ, ସବୁ ବିଜେଡି ନେତା ଏକତ୍ରିତ ହୋଇଛନ୍ତି ଏବଂ କିଏ କିଏ ଉପସ୍ଥିତ ଅଛନ୍ତି, ଆଲୋଚନା କ'ଣ ଚାଲିଛି ଏବଂ କ'ଣ ଏଜେଣ୍ଡା ଅଛି ଆଲୋଚନାର?
ରାଧେଶ୍ୟାମ, ଦେଖନ୍ତୁ, ଆଜି ବିଜୁ ଜନତା ଦଳର କିଛି ବରିଷ୍ଠ ନେତା ନବୀନ ନିବାସ ଆସିଛନ୍ତି। ଯାହା ସୂଚନା ମିଳୁଛି, ଦଳର ବରିଷ୍ଠ ନେତାମାନେ ସେମାନେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ସହିତ ଆଲୋଚନା କରୁଛନ୍ତି। ମୁଖ୍ୟତଃ ଯେଉଁ ନେତାମାନେ ଉପସ୍ଥିତ ରହିଛନ୍ତି, ଆପଣ ଦେଖନ୍ତୁ, 33ଟି ସାଙ୍ଗଠନିକ ଜିଲ୍ଲା ରହିଛି ବିଜେଡିର। ଆ ଭିତରେ 28ଟି ଜିଲ୍ଲାର ସଭାପତି ଚୟନ ସରିଛି, ଆଉ 5ଟି ଜିଲ୍ଲାର ସଭାପତି ଚୟନ ବର୍ତ୍ତମାନ ସୁଦ୍ଧା ବାକି ରହିଛି। ଯେମିତି ଢେଙ୍କାନାଳ କଥା କୁହନ୍ତୁ, ବାଲେଶ୍ୱର, କୋରାପୁଟ, ରାୟଗଡ଼ା, ଖୋର୍ଦ୍ଧା, ଏସବୁ ଜିଲ୍ଲାର ଜିଲ୍ଲା ସଭାପତି ବର୍ତ୍ତମାନ ସୁଦ୍ଧା ଚୟନ ହେଇନାହାନ୍ତି। ସେଇ ସବୁ ଜିଲ୍ଲାର ନେତାମାନେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି। ଯେମିତି ଆପଣ ଯଦି ଦେଖିବେ, ବାଲେଶ୍ୱର ଜିଲ୍ଲାରୁ ରହିଛନ୍ତି ନେତା ରହିଛନ୍ତି, ସେଇଭଳି ଖୋର୍ଦ୍ଧା ଜିଲ୍ଲାର ନେତା ଉପସ୍ଥିତ ଅଛନ୍ତି, ରାୟଗଡ଼ା ଜିଲ୍ଲାର ଜଗନ୍ନାଥ ସାରକା ସିଏ ମଧ୍ୟ ଉପସ୍ଥିତ ରହିଛନ୍ତି। ତେଣୁ ଯୋଉଠି ଯୋଉଠି ଯୋଉ 5ଟି ସାଙ୍ଗଠନିକ ଜିଲ୍ଲା ବର୍ତ୍ତମାନ ସୁଦ୍ଧା ଜିଲ୍ଲା ସଭାପତି ଚୟନ ହେଇନାହିଁ, ସେଇ ଜିଲ୍ଲାର ଯେଉଁମାନଙ୍କର ସଭାପତି ହବାର ରହିଛି, ସମ୍ଭାବନା ରହିଛି, ସେମାନେ ଅଛନ୍ତି। ଆଉ ଯେଉଁମାନେ ପୂର୍ବରୁ ସଭାପତି ସେ ଜିଲ୍ଲାର ଦାୟିତ୍ୱ ନେଇଥିଲେ ସେମାନେ, ଯେମିତି ଆପଣ ବାଲେଶ୍ୱର କଥା ଆପଣଙ୍କୁ ରଖିବାକୁ ଚାହିଁବି, ଅଶ୍ୱିନୀ ପାତ୍ର ବର୍ତ୍ତମାନ ନବୀନ ନିବାସରେ ଅଛନ୍ତି। ବିଧାୟକ ଅଶ୍ୱିନୀ ପାତ୍ର ସେ ପୂର୍ବରୁ ବାଲେଶ୍ୱର ଜିଲ୍ଲାର ସଭାପତି ଥିଲେ, ଆଉ ଏବେ ବାଲେଶ୍ୱର ବର୍ତ୍ତମାନ ସୁଦ୍ଧା ସଭାପତି ଚୟନ ହେଇନାହିଁ। ତେଣୁ ବାଲେଶ୍ୱର ଜିଲ୍ଲାକୁ ନେଇକି ସୁପ୍ରିମୋଙ୍କ ସହିତ ସେ ଆଲୋଚନା କରିପାରନ୍ତି ବା ସୁପ୍ରିମୋ ତାଙ୍କ ସହିତ କାହାକୁ କରାଯିବ ସେ ସମ୍ପର୍କରେ ନିଷ୍ପତ୍ତି ନେଇପାରନ୍ତି। ସେହିଭଳି ରାୟଗଡ଼ା ବର୍ତ୍ତମାନ ସୁଦ୍ଧା ବିଜେଡି ଜିଲ୍ଲା ସଭାପତି ଘୋଷଣା କରାଯାଇ ନାହିଁ। ଜଗନ୍ନାଥ ସାରକା, ପୂର୍ବତନ ମନ୍ତ୍ରୀ ଯିଏ ଥିଲେ, ପୂର୍ବରୁ ଯିଏ ମନ୍ତ୍ରୀ ଥିଲେ, ସେ ବର୍ତ୍ତମାନ ଅଛନ୍ତି ନବୀନ ନିବାସରେ। ତେଣୁ ଜଗନ୍ନାଥ ସାରକା ଜିଲ୍ଲା ସଭାପତି ହେବେ ନା ଆଉ କିଏ ହେବେ, ତାକୁ ନେଇକି କସରତ ଚାଲିଛି। ସୁପ୍ରିମୋ ହୁଏତ ସେ ସମ୍ପର୍କରେ ନେତାଙ୍କ ସହିତ ଆଲୋଚନା କରିପାରିଥାନ୍ତି। ସେହିଭଳି ଖୋର୍ଦ୍ଧା ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା ବିଜୁ ଜନତା ଦଳର ସଭାପତି, ଜିଲ୍ଲା ସଭାପତି ଚୟନ ହେଇନାହିଁ। ତେଣୁ ଏଠି ବିଧାୟକ ପ୍ରଦୀପ ସାହୁ ଅଛନ୍ତି, ଆଉ ତା ସହିତ ଅନ୍ୟ କିଛି ନେତା ମଧ୍ୟ, ସୁଦାମ ମାରାଣ୍ଡି, ପ୍ରଫୁଲ୍ଲ ସାମଲ, ଏମିତି ବରିଷ୍ଠ ନେତା ମଧ୍ୟ କିଛି ଉପସ୍ଥିତ ରହିଛନ୍ତି। ତେଣୁ ସେ ଦୃଷ୍ଟିକୋଣରୁ ଯଦି ଆପଣ ଦେଖିବେ, କାରଣ 33ଟି ସାଙ୍ଗଠନିକ ଜିଲ୍ଲା ଭିତରୁ 28ଟିର ଜିଲ୍ଲା ସଭାପତି ଚୟନ ସରିଛି, ଆଉ 5ଟି ଜିଲ୍ଲାର ବାକି ରହିଛି। କିନ୍ତୁ ଆପଣଙ୍କୁ କହି ରଖିବାକୁ ଚାହିଁବି ଯେ ଆଗକୁ ଅନେକ କାର୍ଯ୍ୟକ୍ରମ ଦଳ ରହିଛି। ଏବେ ଆପଣ ଜାଣନ୍ତି, କୃଷକ ସମାବେଶ, ଗୋଟେ ବଡ଼ କୃଷକ ସମାବେଶ ବରଗଡ଼ରେ ହେବାକୁ ଯାଉଛି। ତାପରେ ଯୋଉ ପଦଯାତ୍ରା, ବିଜୁ ଜନତା ଦଳର ପଦଯାତ୍ରା ଅକ୍ଟୋବର 2ରୁ ଆରମ୍ଭ ହେବ। ଏଥର ଯାହା ସୂଚନା ମିଳୁଛି, ମାସେ ଧରିକି ଚାଲିବ। ତେଣୁ ସେଥିପାଇଁ ଜିଲ୍ଲା ସଭାପତିମାନଙ୍କର କୋଅର୍ଡିନେସନ ରହିଛି, କେମିତି ରାଜ୍ୟ ନେତୃତ୍ୱଙ୍କ ସହିତ ଧରିକି ଆଲୋଚନା କରିକି ପଦଯାତ୍ରା ଯାହା ରହିଛି, ସରକାରଙ୍କର ବିଫଳତା, ତାକୁ ନେଇକି ଲୋକଙ୍କ ପାଖରେ ପହଞ୍ଚିବେ। ତେଣୁ ଆଗକୁ ଯୋଉ ପ୍ଲାନ୍ ପ୍ରୋଗ୍ରାମ ରହିଛି, ତା ସହିତ ଏ ଯୋଉ 5ଟି ସାଙ୍ଗଠନିକ ଜିଲ୍ଲାର କିଏ କିଏ ସଭାପତି ହେବେ, ସେ ନେଇକି ଆଜି ଯୋଉ ନବୀନ ନିବାସରେ ଯୋଉ ବୈଠକ ଚାଲିଛି, ସେଠି ଏ ସମ୍ପର୍କରେ ଆଲୋଚନା ହୋଇଥାଇପାରେ, ଏକଥା କୁହାଯାଇପାରିବ। କିନ୍ତୁ ନେତାମାନେ ବର୍ତ୍ତମାନ ଭିତରେ ଅଛନ୍ତି, ଅର୍ଥାତ୍ ନବୀନ ନିବାସ ଭିତରେ। ସେମାନେ ବାହାରିବା ପରେ ଏ ଚିତ୍ର ଆଉ ଟିକେ ସ୍ପଷ୍ଟ ହେଇପାରେ।
ଓକେ, କିନ୍ତୁ ସେମାନଙ୍କ ମଧ୍ୟରୁ ଆଜି ବୋଧହୁଏ ଇଏ କିଛି ନିଷ୍କର୍ଷରେ ପହଞ୍ଚିବେ କି ଯେ କେଉଁ ଜିଲ୍ଲା ପାଇଁ କିଏ, କାହାର ନାଁ ଚୂଡ଼ାନ୍ତ ହେବ ବା ଅନ୍ୟ କେହି ସମର୍ଥନ ବା ସମର୍ଥନ ରହିଛି ବା ସର୍ବସମ୍ମତିକ୍ରମେ କିଛି ନାଁକୁ ପ୍ରସ୍ତାବ ଦିଆଯାଇପାରେ କି? ଇଏ କିଛି ଆଜି ନିଷ୍କର୍ଷ ବାହାରିପାରେ କି ପ୍ରୀତିକାନ୍ତ?
ଦେଖନ୍ତୁ ରାଧେଶ୍ୟାମ, ଯେହେତୁ 28ଟି ଜିଲ୍ଲା ଚୟନ, ଜିଲ୍ଲା ସଭାପତି ଚୟନ ସରିଛି, 5ଟି ଯୋଉଠି ରହିଛି ସେଠି ଦ୍ୱନ୍ଦ୍ୱ ରହିଛି ନିଶ୍ଚିତ ଭାବରେ, କାରଣ 28ଟି ସାଙ୍ଗରେ ସେଗୁଡ଼ିକ ମଧ୍ୟ ହବା କଥା। ଯେହେତୁ ଦ୍ୱନ୍ଦ୍ୱ ରହିଛି, ସେ ଦ୍ୱନ୍ଦ୍ୱକୁ ଦୂର କରିବା ପାଇଁ ସୁପ୍ରିମୋ ନେତାମାନଙ୍କୁ ଡାକିଛନ୍ତି। ଆଜି ନେତାମାନେ ଯେମିତି ଅଶ୍ୱିନୀ ପାତ୍ର କଥା କହିଲି, ବାଲେଶ୍ୱରରେ ସେ ପୂର୍ବରୁ ଜିଲ୍ଲା ସଭାପତି ଦାୟିତ୍ୱ ତୁଲଉଥିଲେ, ବର୍ତ୍ତମାନ ସେଠି କିଏ ବାଲେଶ୍ୱର ଜିଲ୍ଲାର କିଏ ନେବେ ଦାୟିତ୍ୱ? ସେଭଳି ରାୟଗଡ଼ା ଜଗନ୍ନାଥ ସାରକା ସିଏ ମଧ୍ୟ ଉପସ୍ଥିତ ରହିଛନ୍ତି। ଖୋର୍ଦ୍ଧା ଜିଲ୍ଲା କଥା ଯଦି ଦେଖିବେ, ପ୍ରଦୀପ ସାହୁ ବିଧାୟକ ଅଛନ୍ତି।
ଢେଙ୍କାନାଳ ହେଇନାହିଁ, କୋରାପୁଟ ହେଇନାହିଁ। ତେଣୁ ଏଇ ଯେଉଁ 5ଟି ଜିଲ୍ଲା ବର୍ତ୍ତମାନ ସୁଦ୍ଧା ଜିଲ୍ଲା ସଭାପତି ଚୟନ କରାଯାଇ ନାହିଁ, ସେ ଜିଲ୍ଲାର କିଏ କିଏ ହେବେ ସେ ସମ୍ପର୍କରେ ଆଜି ସୁପ୍ରିମୋ ନେତାମାନଙ୍କ ସହିତ ଆଲୋଚନା କରିକି ହୁଏତ ଚୂଡ଼ାନ୍ତ ରୂପରେଖ ନେଇପାରନ୍ତି। ଖୁବ୍ ଶୀଘ୍ର ସେ ବାବଦରେ ଆସିଯିବ, ଅର୍ଥାତ୍ 5ଟି ଜିଲ୍ଲାର କିଏ ବିଜେଡିର ଜିଲ୍ଲା ସଭାପତି ହେବେ। କାରଣ ଆଗକୁ ଯେହେତୁ ରହୁଛି ଅନେକ କାର୍ଯ୍ୟକ୍ରମ ଦଳର ରହୁଛି, ଯେମିତି ପଦଯାତ୍ରା ଆରମ୍ଭ ହେବ ଅକ୍ଟୋବର 2ରୁ। ଏଥର କୁହାଯାଉଛି ମାସେ ଧରିକି ପଦଯାତ୍ରା ଚାଲିବ। ବିଭିନ୍ନ ପ୍ରସଙ୍ଗ ସରକାରଙ୍କ ଯୋଉ ରହିଛି ତ୍ରୁଟି ରହିଛି, ସେ ପ୍ରସଙ୍ଗକୁ ନେଇକି ଲୋକଙ୍କ ପାଖକୁ ଯିବେ, ତାକୁ କିଭଳି କାର୍ଯ୍ୟକ୍ରମ ସବୁ ଆଗକୁ ଜିଲ୍ଲା ସ୍ତରରେ କରାଯିବ, ପଞ୍ଚାୟତ ସ୍ତର ପର୍ଯ୍ୟନ୍ତ ନିଆଯିବ, ତାକୁ ନେଇକି ପ୍ଲାନ୍ ପ୍ରୋଗ୍ରାମ କରାଯାଉଛି। ତା ସହିତ କୃଷକ ସମାବେଶ ମଧ୍ୟ ବରଗଡ଼ରେ ହେବାକୁ ଯାଉଛି। ଇଏ ସମସ୍ତ କଥା ରହିଛି। ତେଣୁ ସେ ଦୃଷ୍ଟିକୋଣରୁ ଆଜି ବୈଠକ ରହିଛି ବେଶ ଗୁରୁତ୍ୱ ବହନ କରୁଛି।
ନିହାତି ଇଏ ବୈଠକ ନଜର ରହିବ। ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ବୈଠକ ନବୀନ ନିବାସରେ, ଜିଲ୍ଲା ସଭାପତି, ବରିଷ୍ଠ ନେତା ଉପସ୍ଥିତ ଅଛନ୍ତି ଏଥିରେ। ଏବଂ ଯେମିତିକି ଆମେ ଦେଖିଲୁ ଯେ ସୁଦାମ ମାରାଣ୍ଡି, ପ୍ରଫୁଲ୍ଲ ସାମଲ, ଜଗନ୍ନାଥ ସାରକା, ସାଲୁଗା ପ୍ରଧାନ, ପ୍ରଦୀପ ଦିଶାରୀଙ୍କ ସହିତ ଅନ୍ୟ ନେତା ମଧ୍ୟ ଯୋଗ ଦେଇଛନ୍ତି। ବହୁତ ଧନ୍ୟବାଦ ତୁମ ସୂଚନା ପାଇଁ। ଆମ ସହିତ ପ୍ରୀତିକାନ୍ତ ନାୟକ ରହିଥିଲେ, ଆମ ସିନିୟର କରେସ୍ପଣ୍ଡେଣ୍ଟ, ଏ ସମ୍ପର୍କରେ ଅଧିକ ସୂଚନା ପାଇଁ।